ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏହି ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଖାସ୍ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ଅତିଥିଙ୍କୁ। ଆମ ସହିତ ଆଜି ସୌଭେନ୍ଦ୍ରୀ ଜେନା କଣ୍ଠଶିଳ୍ପୀ ଅଛନ୍ତି। ସୌଭେନ୍ଦ୍ରୀ, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଣାମ ଓଡ଼ିଶା ମାଧ୍ୟମରେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
କେମିତି ଅଛନ୍ତି ସୌଭେନ୍ଦ୍ରୀ?
ବହୁତ ଭଲ ଅଛି।
ସଙ୍ଗୀତ ଜୀବନ ଆପଣଙ୍କର କେମିତି ଚାଲିଛି?
ବହୁତ ବଢ଼ିଆ ଚାଲିଛି।
ଆରମ୍ଭ କେମିତି ହେଇଥିଲା? ଆପଣ ସଙ୍ଗୀତ କେଉଁଠୁ ଶିକ୍ଷା ଲାଭ କରିଛନ୍ତି? ଆପଣଙ୍କର ଗୁରୁ କିଏ? କିଏ ଆପଣଙ୍କର ପ୍ରେରଣା? ଟିକେ ଆରମ୍ଭରୁ ଆମେ ଜାଣିବା।
ପ୍ରଥମେ ତ ବାପା ଗୀତ ଗାଆନ୍ତି, ତାଙ୍କଠାରୁ ମୋ ବଡ଼ ଦିଦି ଗୀତ ଗାଇଲା। ତାପରେ ମୁଁ ବି ଦେଖି ମୋର ବି ଉତ୍ସାହ ହେଲା। ବାପା ବି ସବୁବେଳେ, ମୁଁ ଟିକେ ଟିକେ ଭଜନ ଗାଏ, ବାପା ବି ସବୁବେଳେ କୁହନ୍ତି, ନାଇଁ ଭଜନ ଗାଉଛି, ବୋଧେ କିଛି ଗୋଟେ ଗୀତରେ କରିବ ଆଉ ତାକୁ ଟିକେ ଶିଖେଇବା। ବାପା ବି ଛୋଟବେଳେ ତାଙ୍କର ସୁଯୋଗ ମିଳିନଥିଲା ଗୀତ ଗାଇବା ପାଇଁ ବା ଗୋଟେ ସିଙ୍ଗର ହେବାର ଇଚ୍ଛା ଥିଲା, କିନ୍ତୁ ତାଙ୍କ ସ୍ୱପ୍ନ ପୁରା ହେଇପାରିନଥିଲା। ତ ମୋ ମାଧ୍ୟମରେ ସେ ସ୍ୱପ୍ନ ପୁରା କରିବାକୁ ଚାହୁଁଛନ୍ତି। ଆମେ ଚାରି ଭଉଣୀ, ଚାରି ଭଉଣୀ ସମସ୍ତେ ମାନେ ଗୀତ ଗାଆନ୍ତି।
ସେ ସମସ୍ତେ ଗୀତ ଗାଆନ୍ତି?
ଆଜ୍ଞା।
ଆପଣ ସବୁ ଭଉଣୀମାନଙ୍କ ଭିତରେ ଆପଣ କେତେ ନମ୍ବର?
2 ନମ୍ବର।
ଓକେ, ତ ଆପଣଙ୍କ ତଳେ ମଧ୍ୟ ଯେଉଁ ସାନ ଭଉଣୀମାନେ ଅଛନ୍ତି, ତାଙ୍କୁ ଆପଣ ଗାଇଡ୍ କରୁଥିବେ ନିହାତି। ବଡ଼ ଭଉଣୀଙ୍କ ଠାରୁ ଆପଣ ଶିଖୁଥିବେ, ବାପାଙ୍କ ଠାରୁ ମଧ୍ୟ ଆପଣ ଶିଖୁଛନ୍ତି।
ଆଜ୍ଞା, ମୁଁ ଯେତେବେଳେ ଛୋଟବେଳେ ଶିଖୁଥିଲି, ସେତେବେଳେ ମୋର ଟିକେ ଗୀତ ମନେ ରୁହେ ନା। ମୋ ବଡ଼ ଦିଦି ମୋତେ ପୁରା ମାରିକିରି ବି ଶିଖେଇଛି, ଆଉ ତା ପାଇଁ ବି ମୁଁ ଆଜି ଯେଉଁଠି ବି ଅଛି ତା ପାଇଁ ଆଉ ମୋ ବାପାଙ୍କ ପାଇଁ।
ଆପଣଙ୍କୁ ଯେତେବେଳେ କୌଣସି ସମୟରେ ବି ଭୁଲ ଚୁକ୍ ହେଇଯାଏ, ସେମାନେ ସବୁବେଳେ ଶିଖେଇବା ପାଇଁ ଆପଣଙ୍କ ପାଖରେ ଅଛନ୍ତି। ଗୀତ ଯେତେବେଳେ ଆପଣ ଶିକ୍ଷା ଆରମ୍ଭ କଲେ, ସେ ସମୟରୁ ଏବେ ପର୍ଯ୍ୟନ୍ତ କେତେ ଆପଣ ଗୀତକୁ ବୁଝିଲେଣି? ସଙ୍ଗୀତକୁ ଶିଖିବା ପରେ କେତେ ଆପଣ ନିଜେ ଖୁସି ଅଛନ୍ତି?
କହିବାକୁ ଗଲେ ମୁଁ ବି ଏତେ ବଡ଼ କଳାକାର ନୁହେଁ, ମୁଁ ବହୁତ ଛୋଟ କଳାକାରଟିଏ। ଆଉ ସଙ୍ଗୀତ ବିଷୟରେ ମୋତେ ବହୁତ କିଛି ଜାଣିବାର ଅଛି, ଆଉ ଆଗକୁ ବହୁତ ମାତ୍ରାରେ ମୁଁ ପ୍ରାକ୍ଟିସ୍ କରିବି ଆଉ ଲୋକଙ୍କ ଆଗରେ ପହଞ୍ଚାଇବାକୁ ଚାହିଁବି।
ଓକେ ସୌଭେନ୍ଦ୍ରୀ, ଆମେ ଆପଣଙ୍କ ଠାରୁ ଗୋଟେ ଗୀତ ଶୁଣିବା, ତାପରେ ଆମେ ଆଲୋଚନା କରିବା।
ଆଜ୍ଞା। ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତ ସାତ ସୁର ବନ୍ଧା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣଙ୍କ ସଙ୍ଗୀତ ଶୁଣିବା ପରେ ଆମେ ନିହାତି ଚାହିଁବୁ ଯେ ଆଗକୁ ଆହୁରି ଗୀତ ଆପଣଙ୍କ ଠାରୁ ଶୁଣିବା ପାଇଁ। ପ୍ରଥମ ଅନୁଭୂତି ଟିକେ ଆମ ସହିତ ସେୟାର କରିବା ପାଇଁ ଚାହିଁବେ କି ଯେତେବେଳେ ଆପଣ ପ୍ରଥମ କରି ଲୋକଙ୍କ ଗହଣରେ ଗୀତ ଗାଇବାର ସୁଯୋଗ ପାଇଲେ, କେବେ ସେଇ ସୁଯୋଗଟି ପାଇଲେ?
ପ୍ରଥମେ ଆମ ଘର ପାଖରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା। ତାପରେ ସେଠି ଜଣେ ଅଙ୍କଲ ଥିଲେ, ଆଉ ବାପାଙ୍କ ସହିତ କଥାବାର୍ତ୍ତା କଲି ଯେ ଆଉ ସେ ଭଲ ଗାଉଛି, ଥରେ ପ୍ରୋଗ୍ରାମକୁ ଆଣ, ସେ କେମିତି ଗାଉଛି ଟିକେ ଶୁଣିବା। ତାପରେ ସେଠି ବି ଲୋକମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତାପରେ ଏବେ ରିସେଣ୍ଟଲି ମୁଁ ଶ୍ରୀକ୍ଷେତ୍ର ଭଜନ ମଞ୍ଚ କଟକର ସେ ଗ୍ରୁପରେ ଅଛି, ତାର ଅର୍ଗାନାଇଜର ସୁଧୀର ଭାଇ, ଆଉ ସିଏ ବି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ପାଇଁ ବି ଆଜି ମୁଁ ଯେଉଁଠି ବି ଅଛି ବି ତାଙ୍କ ପାଇଁ ଅଛି। ଆଉ ମାନେ ମୋ ଗୀତଟା ଲୋକଙ୍କ ପାଖରେ ପହଞ୍ଚିଛି ସୁଧୀର ଭାଇଙ୍କ ପାଇଁ।
ଆପଣଙ୍କର ସ୍ୱତନ୍ତ୍ର ନିଜସ୍ୱ ଗୀତ, ଯେମିତିକି ଆପଣ ତ ଷ୍ଟେଜକୁ ଗଲାବେଳେ ଅନେକ ଗୁଡ଼ିଏ ଗୀତ ଗାଉଥିବେ, କିନ୍ତୁ ଷ୍ଟୁଡ଼ିଓ ରେକର୍ଡ଼ିଂର କେବେ କିଛି ସୁଯୋଗ ପାଇଛନ୍ତି?
ଆଜ୍ଞା, ପାଇଛି।
କରିଛନ୍ତି? କ'ଣ ରହିଥିଲା ସେ ଗୀତଟି?
ମୁଁ ଯେତେବେଳେ 6 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଗୋଟେ ଗୀତ ରେକର୍ଡ଼ିଂ କରିଥିଲି।
ତାମାନେ ବହୁତ ଛୋଟ ଥିଲେ ସେତେବେଳେ।
ଆଜ୍ଞା।
ଏବେ କୋଉ କ୍ଲାସ୍ରେ ଆପଣ ପଢୁଛନ୍ତି?
ଏବେ +3 ଫାର୍ଷ୍ଟ ଇୟର।
ଓକେ, ତ ସେ ସମୟରେ ଆପଣ ଯେତେବେଳେ ପ୍ରଥମ ଥର ପାଇଁ ଷ୍ଟୁଡ଼ିଓ ରେକର୍ଡ଼ିଂ ପାଇଁ ସୁଯୋଗଟି ପାଇଲେ, ସେ ଗୀତକୁ ନେଇକି ଆପଣଙ୍କର କେମିତି ଅନୁଭୂତି ରହିଛି? କ'ଣ ରହିଥିଲା ସେ ଗୀତଟି?
ସେ ଗୀତଟି ଡିରେକ୍ସନ୍ ଦେଇଥିଲେ ଜୟନ୍ତ ଭାଇ, ଆଉ ବହୁତ ସୁନ୍ଦର ଗୀତଟିଏ। ବାପା ବୋଉ ମୋର ଠାକୁର ବିଶ୍ୱାସୀ, ପୂଜନ୍ତି ସେ କେତେ ଦିଅଁ, ପୂଜନ୍ତି ସେ କେତେ ଦିଅଁ। ଯେବେଠୁ କାଳିଆ ତତେ ମୁଁ ଦେଖିଲି, ଯେବେଠୁ କାଳିଆ ତତେ ମୁଁ ଦେଖିଲି, ତୁ ଭାରି ମୋର ପ୍ରିୟ, ଦେଖୁଛି ତୋ କଳା ମୁହଁ।
ବହୁତ ସୁନ୍ଦର। ଏଇ ଗୀତଟି ଆପଣ ପ୍ରଥମ କରି ଷ୍ଟୁଡ଼ିଓ ରେକର୍ଡ଼ିଂ କରିଥିଲେ। ତାପରେ କି ସେମିତି ସୁଯୋଗ ପାଇଛନ୍ତି ନା ଆପଣ ନିଜେ ଚାହିଁନାହାନ୍ତି?
ନା, ଏପର୍ଯ୍ୟନ୍ତ କିଛି ସୁଯୋଗ ପାଇନି। ଆଉ ଯେଉଁ ନୂଆ ନୂଆ ରିଆଲିଟି ଶୋ ଆସୁଛି, ମୁଁ ଏବେ ପାର୍ଟିସିପେଟ୍ କରୁଛି। ଏବେ ରିସେଣ୍ଟଲି ଭକ୍ତି କଣ୍ଠରେ ମୁଁ ଯାଇଛି। ଏବେ ମେଗା ଅଡ଼ିସନ୍ ହେଇନି, ହବ।
ଆଚ୍ଛା, ତ
ମୁଁ ବି ନମିତା ଅଗ୍ରୱାଲ ହେବି ଯାଇଥିଲି, ସୁପର ମେଗା ଅଡ଼ିସନ୍ କଟି ଯାଇଥିଲି।
ଆଚ୍ଛା, ଜଜେସଙ୍କର କ'ଣ ରିଆକ୍ସନ୍ ଥିଲା ଆପଣଙ୍କର ଗୀତ ଶୁଣିବା ପରେ?
ବହୁତ ବଢ଼ିଆ ଥିଲା, ପୁରା ପଦେ ଶୁଣୁ ଶୁଣୁ ପୁରା ଡାକି ଦେଇଥିଲେ। ତାପରେ ଯେତେବେଳେ ସୁପର ମେଗା ଅଡ଼ିସନ୍ ଗଲି, ଟିକେ ଭଏସ୍ କ୍ରାକ୍ କରିଗଲା, ଟିକେ ଦେହ ବି ଖରାପ ଥିଲା, ସେଥିପାଇଁ କଟି ଯାଇଥିଲି।
ଆମର ଗଳାକୁ କିନ୍ତୁ ସବୁବେଳେ ଯତ୍ନ ନେବାକୁ ପଡ଼ିଥାଏ। ଯେମିତିକି ଆପଣ ଯେହେତୁ ଜଣେ ସିଙ୍ଗର, ସବୁ ସମୟରେ ଆପଣଙ୍କୁ ପ୍ରୋଗ୍ରାମ ଯେହେତୁ ରହୁଛି ଏବଂ ମେଲୋଡ଼ି ପ୍ରୋଗ୍ରାମ ବିଶେଷ ଭାବରେ ଆପଣଙ୍କୁ ରାତିରେ କରିବା ପାଇଁ ପଡ଼ୁଥିବ, ଅଧିକ ରାତି ପର୍ଯ୍ୟନ୍ତ ହୁଏତ ଆପଣ ରହୁଥିବେ ମଧ୍ୟ, ପ୍ରୋଗ୍ରାମ କରୁଥିବେ, ଗଳାର ଯତ୍ନ ନେବାକୁ ପଡ଼ିଥାଏ। ଯେମିତି ଆପଣ କହିଲେ ଯେ କିଛିଟା ଭଏସ୍ରେ ଯେହେତୁ ସମସ୍ୟା ଆସିଲା, ସେଥିପାଇଁ ଆପଣ ଯାଇପାରିଲେନି, ଆଗକୁ ବଢ଼ିପାରିଲେନି ସେଇ ଶୋ ମାଧ୍ୟମରେ। କେମିତି କ'ଣ ଆପଣ ଯତ୍ନ ନିଅନ୍ତି? କିଛି ତାର ରହିଛି କି କେମିତି ଯତ୍ନ ନେବାର ଉଚିତ?
ମୁଁ ସବୁବେଳେ ସକାଳୁ ଉଠିକି, ମାନେ ସକାଳେ 2 ଘଣ୍ଟା ଆଉ ସନ୍ଧ୍ୟାରେ 2 ଘଣ୍ଟା ଏବେ ରିଆଜ କରୁଛି। ଆଉ ଯେତେବେଳେ ରିଆଲିଟି ଶୋ ଯାଇଥିଲି, ମୁଁ ଆହୁରି ଛୋଟ ଥିଲି, ସେତେବେଳେ ମୋର ଟିକେ ମ୍ୟାଚିଓର୍ଡ ହେଇନଥିଲା ମାଇଣ୍ଡ। ଆଉ ଏବେ ପ୍ରାକ୍ଟିସ୍ ଜାରି ରଖିଛି।
ପ୍ରତ୍ୟେକ ଦିନ ରିଆଜ କରିବା ପାଇଁ ଯଦି ଆପଣ ରିଆଜ କରୁଛନ୍ତି, ସକାଳୁ ଉଠି କରୁଛନ୍ତି, ସନ୍ଧ୍ୟାରେ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ରିଆଜ କରିବା ସମୟରେ କିଏ ରୁହନ୍ତି?
ଆଜ୍ଞା।
ଆପଣଙ୍କର ଗାଇଡ଼ କିଏ ରୁହନ୍ତି?
ଗାଇଡ଼ ବାପା ରୁହନ୍ତି, ଆଉ ମୋ ଚାରି ଭଉଣୀ ସମସ୍ତେ ଆମେ ସାଙ୍ଗ ହେଇକି ରିଆଜ କରୁ। ଆଉ ସନ୍ଧ୍ୟାବେଳେ ଯେତେବେଳେ ବସିଯାଉ, ଆମ ଘରେ ପୁରା ଅନ୍ତାକ୍ଷରୀ ସୃଷ୍ଟି ହୋଇଯାଏ। ବାପା ଜଣେ ତାବଲିଷ୍ଟ, ସେ ତବଲା ବଜାନ୍ତି, ଆଉ ମୁଁ ହାରମୋନିୟମ ବଜାଏ, ଆଉ ମୋ ଦୁଇ ଭଉଣୀ ଗୀତ ଗାଆନ୍ତି।
ତାମାନେ ପୁରା ପରିବାର ଆପଣଙ୍କର ସଙ୍ଗୀତ ସହିତ ଯୋଡ଼ି ହେଇକି ଅଛନ୍ତି।
ଆଜ୍ଞା, ମୋ ଦାଦା, ସାନଉ ଆଉ ମୋ ଛୋଟ ଭାଇ ଅଛି, ସିଏ ବି ଆଜି ମୁଁ ଆସିଛି, ସିଏ ବହୁତ ଖୁସି।
ଓ, ବହୁତ ଖୁସି, କାହିଁକିନା ଆଜି ସେ ତାଙ୍କ ଭଉଣୀଙ୍କୁ ଦେଖୁଛନ୍ତି ଟିଭିରେ ସିଧାସଳଖ ଦର୍ଶକଙ୍କ ସହିତ ଯୋଡ଼ି ହେଉଥିବାର ଆଉ ଗୀତ ଗାଉଥିବାର ମଧ୍ୟ। ତ ଆପଣଙ୍କ ପାଖରୁ ବିଶେଷ ଭାବରେ ଯେତେବେଳେ ଆପଣ ଷ୍ଟେଜ୍ ଉପରେ ପାଦ ରଖନ୍ତି, ଦର୍ଶକଙ୍କ ଭିତରେ ସେ କୋଳାହଳକୁ ଆପଣ କେମିତି ଦେଖନ୍ତି ଆଉ ସେ ଉତ୍ସାହକୁ ଆପଣ କେମିତି ଦେଖନ୍ତି? ଆପଣଙ୍କ ଠାରୁ କେଉଁ ଜନର ଗୀତ ସେମାନେ ଡିମାଣ୍ଡ କରନ୍ତି?
ମୋତେ ଭଲ ଲାଗେ କ୍ଲାସିକାଲ ଗୀତ। ଆଉ ଏବେକା ଯୁଗ ହେଲାଣି ପୁରା ମାନେ ଟିକେ ଟିକେ ନଚେଇଲା ଭଳିଆ ଗୀତ ଦରକାର।
Dance number.
ଆଜ୍ଞା। ଏବେ କିନ୍ତୁ ମୋତେ କିନ୍ତୁ ସବୁଠାରୁ ଭଲ ଲାଗେ କ୍ଲାସିକାଲ ଗୀତ, ଆଉ ଲୋକମାନଙ୍କୁ ମୁଁ ବି କ୍ଲାସିକାଲ ଗୀତ ଗାଇଲେ ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି।
କ୍ଲାସିକାଲ ଗୀତ ଆପଣ ନିଜେ କିନ୍ତୁ ଭଲ ପାଆନ୍ତି ଗାଇବା ପାଇଁ?
ଆଜ୍ଞା।
ଦର୍ଶକଙ୍କୁ ମଧ୍ୟ ଆପଣ ଶୁଣେଇବା ପାଇଁ ଅନେକ ସମୟରେ ଶୁଣେଇଛନ୍ତି ମଧ୍ୟ ଏବଂ ଆପ୍ରିସିଏସନ୍ ମିଳିଛି। ଆଉ ଗୋଟେ ସୁନ୍ଦର ଗୀତଟି ଆମ ଦର୍ଶକଙ୍କ ପାଇଁ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ବହୁତ ସୁନ୍ଦର ଏବଂ ଇଚ୍ଛା ହେଉନଥିଲା ଆପଣ ଷ୍ଟପ୍ କରନ୍ତୁ ଏଇଠି। ଆଗକୁ ମଧ୍ୟ ଆମେ ଶୁଣିବୁ ଆପଣଙ୍କୁ। କ୍ଲାସିକାଲ ଗୀତର ତ ଗୋଟେ ଅଲଗା ଚାର୍ମ ସବୁବେଳେ ଥାଏ, ସେ ଗୀତର ଚାହିଦା ମଧ୍ୟ ସବୁବେଳେ ରହିଥାଏ ଏବଂ ଯେତେ ଶୁଣିଲେ ମଧ୍ୟ ଆମକୁ ମନ ଭରି ନଥାଏ। କ୍ଲାସିକାଲ ଗୀତ ପ୍ରତ୍ୟେକ ସମୟରେ ଆମେ ସେଇ ଶୈଳୀକୁ ଟିକେ ଭଲ ଭାବରେ କେମିତି ଗାଇବା, ତ ଟିକେ ଚ୍ୟାଲେଞ୍ଜିଂ ଆମ ପାଇଁ ତ ନିହାତି ରହିଥାଏ। ଆପଣ ସେ ଗୀତରେ ଯେତେବେଳେ ନୋଟ୍ ଉଠାନ୍ତି, ପ୍ରଥମେ ଇନିସିଆଲ ଷ୍ଟେଜ୍ରେ ଆରମ୍ଭରୁ ଟିକେ ପ୍ରୋବ୍ଲେମ୍ ହେଉଥିଲା ନା ନାଇଁ, ସବୁବେଳେ ଆପଣ ଏମିତି ଭଲ ଗାଇପାରନ୍ତି?
ନାଇଁ, ସବୁବେଳେ ନୁହଁ। ମୁଁ ପ୍ରାକ୍ଟିସଟା ଜାରି ରଖିଛି ବୋଲି ଗାଇପାରେ। ଯଦି ପ୍ରାକ୍ଟିସ୍ ନଥାନ୍ତା, ତାହେଲେ ମୁଁ ଜମା ବି ଗାଇପାରିନଥାନ୍ତି। ଆଉ ତଥାପି ମୋର, ମୁଁ ବି ଏବେ ବି କହୁଛି, ମୋର ବହୁତ କମ୍ ପ୍ରାକ୍ଟିସ୍। ଯେହେତୁ ପ୍ରୋଗ୍ରାମ୍ ଯାଉଛି, ମୋତେ ପ୍ରାକ୍ଟିସ୍ କରିବାକୁ ବି ଟାଇମ୍ ହେଉନି।
ସମୟ ହେଉନି।
ଆଜ୍ଞା, ତ
ଆପଣ ଚାରି ଭଉଣୀ ମିଶିକି ଷ୍ଟେଜ୍ ପ୍ରୋଗ୍ରାମ କରିବାର ସୁଯୋଗ ପାଇଛନ୍ତି?
ନାଇଁ, ଗୋଟେ ମାନେ ଏମିତି ସମୟ ଆସେ, ଆମ ପରିବାର ହିଁ ଗୋଟେ ଷ୍ଟେଜ୍ ସମ୍ଭାଳି ଦିଏ। ଆମେ ଆମ ପରିବାର ହିଁ ଗୋଟେ ଗ୍ରୁପ୍।
ଓ ଆଚ୍ଛା, ବହୁତ ବଢ଼ିଆ। ତାମାନେ ଆପଣ ଯେତେବେଳେ ବି ସୁଯୋଗ ପାଆନ୍ତି, ଏକାଠି ହୋଇ ପ୍ରୋଗ୍ରାମ କରିବା ପାଇଁ ଯାଆନ୍ତି।
ବାପା ତବଲା ବଜାନ୍ତି, ମୁଁ କିବୋର୍ଡ଼ ବଜାଏ ଆଉ ଆଜ୍ଞା।
ଆଚ୍ଛା, ଆପଣ କିବୋର୍ଡ଼ ବି ବଜାନ୍ତି? ବହୁତ ସୁନ୍ଦର। ଆଉ କ'ଣ ସବୁ ଆପଣ ଶିଖୁଛନ୍ତି, ଯଦି ଇନଷ୍ଟ୍ରୁମେଣ୍ଟ କଥା କହିବା?
ନାଇଁ, ଆଉ କିଛି ଶିଖୁନି। ମୁଁ ହାରମୋନିୟମ ଫାଷ୍ଟ ମୋ ବାପା ଶିଖେଇଥିଲେ। ଆଉ ହାରମୋନିୟମରୁ ତାପରେ ମୁଁ ଓଡ଼ିଶୀ ଶିଖିଲି ଆମ ଘର ପାଖରେ, ଥାର୍ଡ଼ ଇୟର୍ କମ୍ପ୍ଲିଟ୍ କଲି। ଏବେ ମୁଁ ହିନ୍ଦୁସ୍ତାନ ଭୋକାଲ ଶିଖୁଛି। ତ ସେସବୁ ଶିଖି ଶିଖି ମୋର ହାରମୋନିୟମଟା ଅଭ୍ୟାସ ହେଇଗଲା। ତାପରେ ଏବେ କିବୋର୍ଡ଼ ବି ମୁଁ ବଜାଉଛି।
ଆପଣ ଘର ପାଖରେ ଶିଖୁଛନ୍ତି?
ନାଇଁ, ଫାଷ୍ଟ ମୁଁ ଘର ପାଖରେ ଶିଖୁଥିଲି, ଏବେ ତିର୍ତ୍ତୋଲରେ ଶିଖୁଛି।
କିଏ ଆପଣଙ୍କର ଗୁରୁ? କିଏ ଶିଖଉଛନ୍ତି ଆପଣଙ୍କୁ ସେଠି?
ରଞ୍ଜନ ନାଥ ସାର୍।
ନିହାତି ଗୁରୁଙ୍କୁ ସବୁବେଳେ ଗର୍ବିତ କରିବାର ସମୟ ଶିଷ୍ୟମାନଙ୍କ ପାଖରେ ଥାଏ।
ଆଜ୍ଞା, ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଅଛି। ବହୁତ ମୋତେ ସପୋର୍ଟ କରନ୍ତି, ମୋତେ ପୁରା ଝିଅ ଭଳିଆ ଦେଖନ୍ତି ସେ।
ଆପଣଙ୍କ ସହିତ ମଧ୍ୟ ଅନେକ ପିଲା ଶିଖୁଥିବେ, ସଙ୍ଗୀତ ଶିଖୁଥିବେ, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ସେଇ ଉତ୍ସାହ ଥିବ ଯେ ଆମେ ମଧ୍ୟ ଆଗକୁ ବଢ଼ିବୁ, ଲୋକଲୋଚନକୁ ଆସିବୁ, ଆମ ପ୍ରତିଭାକୁ ମଧ୍ୟ ଶୋକେସ୍ କରିବୁ। ସେଇ ସମୟରେ ଆପଣ କେମିତି ଦେଖନ୍ତି, ଆମ ଭିତରେ କ'ଣ ଏମିତି ରହିବା ଦରକାର, ଯେଉଁ କୁହନ୍ତି ହାର୍ଡ଼ୱାର୍କ ଆହୁରି କେତେ, ଡେଡିକେସନ୍ କେତେ ରହିବା ଦରକାର ଆଗକୁ ବଢ଼ିବା ପାଇଁ ହେଲେ, ସଫଳତା ପାଇବା ପାଇଁ ହେଲେ?
ଆଜ୍ଞା, ପିଲାମାନେ ତ ସମସ୍ତେ ଶିଖନ୍ତି ଆଉ ସମସ୍ତଙ୍କୁ ମୁଁ କହିବି ଟିକେ ବହୁତ ପ୍ରାକ୍ଟିସ୍ କଲେ ଆମେ ଟିକେ ମାନେ ଲୋକଲୋଚନକୁ ଆସିବା। ତ ମୁଁ ବି ପ୍ରାକ୍ଟିସ୍ ଏବେ କରୁଛି।
ଆଚ୍ଛା, ଆପଣଙ୍କୁ ଯେଉଁମାନେ ଆପଣଙ୍କର ଜୁନିୟର ଆସୁଛନ୍ତି, ଆପଣଙ୍କ ଠାରୁ ସେମାନେ ମଧ୍ୟ କିଛି କିଛି ପଚାରି ବୁଝନ୍ତି? କାହିଁକିନା ଅନେକ ସମୟରେ କ'ଣ ହୁଏ ନା, କ୍ଲାସ୍ରେ ଆମେ ଗୁରୁଙ୍କୁ ପଚାରିବା ପାଇଁ ଡର ଥାଏ।
ଆଜ୍ଞା ଆଜ୍ଞା
କାଳେ ତାଙ୍କଠାରୁ ଗାଳି ଶୁଣିବା କି, ତେଣୁକରି ଆମେ ସିନିୟରଙ୍କୁ ଟିକେ ପଚାରିବା ପାଇଁ କମ୍ଫର୍ଟ ଭାବନ୍ତି ସେଇ ସମୟଟାକୁ, ଯେ ସିନିୟର ମାନେ ହୁଏତ ଆମକୁ କହିଦେବେ। ଆପଣଙ୍କ ସହିତ ମଧ୍ୟ ସେମିତି ହେଉଥିବ?
ଆଜ୍ଞା, ମୁଁ ପ୍ରାୟ ଟାଇମ୍ ପଚାରେ। ଡର ଲାଗେ, କାଳେ ସାର୍ ମୋତେ ପାଟି କରିବେ କି, ମୁଁ ତାଙ୍କୁ ପଚାରିଦିଏ।
ଗାଳି ପଡ଼େ, ମାଡ଼ ଏଥିରେ ହୁଏ?
ନାଇଁ, ଫାଷ୍ଟ ଯେତେବେଳେ ଶିଖୁଥିଲି ଗାଳି ଶୁଣିଛି। ଏବେ ବଡ଼ ହେଇଗଲିଣି, ଏବେ ଯେଉଁ ସାର୍ଙ୍କ ପାଖରେ ଶିଖୁଛି ସେ ବହୁତ ଗେହ୍ଲା କରନ୍ତି।
ତାମାନେ ବହୁତ ସହଜରେ ମଧ୍ୟ ବୁଝେଇ ପାରୁଛନ୍ତି ଆପଣଙ୍କୁ ଏବଂ ଆପଣ ମଧ୍ୟ ଖୁବ୍ ଭଲ ଭାବରେ ବୁଝିପାରୁଛନ୍ତି। ଏଥିପାଇଁ ସଙ୍ଗୀତ ପ୍ରତି ଯେହେତୁ ଆପଣଙ୍କର ଅହେତୁକ ଦୁର୍ବଳତା ରହିଛି। ଗୀତ ଆପଣଙ୍କର ସବୁଠାରୁ ପସନ୍ଦର ଗୀତ କେଉଁଟା, ଯେଉଁଟାକୁ କି ଆପଣ ଅନେକ ସମୟରେ ଗାଇବା ପାଇଁ, ଗୁଣଗୁଣେଇବା ପାଇଁ ଭଲ ପାଆନ୍ତି?
ମୋତେ ଲତା ମ୍ୟାମ୍ଙ୍କ ଗୀତ ଭଲ ଲାଗେ, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଲେ ଇରା ମହାନ୍ତିଙ୍କର ବହୁତ ବଢ଼ିଆ ଲାଗେ।
ଓକେ, ଆମେ ଆପଣଙ୍କ ପସନ୍ଦର ଗୀତ ତାହେଲେ ଗୋଟେ ଶୁଣିବା। ବହୁତ ହି ସୁନ୍ଦର, ଏକଦମ ବଢ଼ିଆ ଗାଉଛନ୍ତି ଆପଣ। ଆଉ ଯେମିତି ଆପଣ କହୁଛନ୍ତି ଯେ ସଙ୍ଗୀତକୁ ନେଇକି ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଲକ୍ଷ୍ୟ ଅଛି, ଆପଣ ପ୍ରଫେସନ୍ ସଙ୍ଗୀତକୁ ନେଇକି ବନେଇବା ପାଇଁ ଚାହୁଁଛନ୍ତି ନା ଆଉ କ'ଣ ଆପଣଙ୍କର ଇଚ୍ଛା?
ଆଜ୍ଞା, ମୋର ଇଚ୍ଛା ଅଛି ସବୁ ପ୍ରକାର ସଙ୍ଗୀତ ଗାଇବି, ହିନ୍ଦୀ, ଓଡ଼ିଆ ସବୁ, ଆଉ ପ୍ଲେବ୍ୟାକ୍ ସିଙ୍ଗର ହେଇକି ଗୋଟେ ବାହାରିବି ଆଶା ଅଛି। ଆଉ ଦର୍ଶକମାନଙ୍କ ଭଲ ପାଇବା ଆଉ ମୋ ପ୍ରାକ୍ଟିସ୍ ଜାରି ରହିଲେ ଆଶା ଅଛି ମୁଁ ସେଇ ଜାଗାରେ ପହଞ୍ଚି ପାରିବି।
ଆପଣଙ୍କୁ କ'ଣ ଲାଗେ, ବେଳେବେଳେ ଆପଣ ଏମିତି ଖାଲି ସମୟରେ ବସି ନିଶ୍ଚୟ ଚିନ୍ତା କରୁଥିବେ ଏବଂ ଆପଣଙ୍କ ପରିବାର ସହିତ ମଧ୍ୟ ଆପଣ ଆଲୋଚନା କରୁଥିବେ ଯେ ସେଇ ଜାଗାରେ ପହଞ୍ଚିବା ପାଇଁ, ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ ହେଲେ ଆଉ କେତେ ସମୟ ଆପଣଙ୍କୁ ଲାଗିବ ବା ଆଉ କେତେ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ?
ସେଇଟା ତ ମୁଁ ଜାଣିନି। ମୁଁ ତ ପ୍ରାକ୍ଟିସ୍ ଜାରି ରଖିଛି ଆଉ ବାପା ବି ମୋତେ ବହୁତ ଗାଇଡ଼ କରୁଛନ୍ତି। ମୁଁ ଯଦି ଦିନେ ପ୍ରାକ୍ଟିସ୍ ବନ୍ଦ କରିଦେଉଛି, ବାପା ବହୁତ ଗାଇଡ଼ କରୁଛନ୍ତି। ଆଉ ଆଗକୁ ପ୍ରାକ୍ଟିସ୍ ଜାରି ରଖିବି।
ସୁଯୋଗକୁ ଆପଣ କେମିତି ଦେଖନ୍ତି? କାହା ମାଧ୍ୟମରେ ଆମେ ଯାଇ ସେଇଠି ପହଞ୍ଚି ପାରିବା? ଆପଣ ଯେମିତି କହୁଛନ୍ତି ଯେ ପ୍ଲେବ୍ୟାକ୍ ସିଙ୍ଗିଂ ଗୋଟେ ଲକ୍ଷ୍ୟ ଆପଣଙ୍କର ରହିଛି ଏବଂ ତାକୁ ଆପଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, କେମିତି ସେଇ ସ୍ଥାନରେ ଆପଣ ପହଞ୍ଚି ପାରିବେ? ଆପଣ ରିଆଲିଟି ଶୋଜ୍ ଯାଉଛନ୍ତି, ଅନେକ ଆପଣଙ୍କୁ ଦେଖିଲେଣି, ଜାଣିଲେଣି ମଧ୍ୟ, ପ୍ରଶଂସା ମଧ୍ୟ ଆପଣଙ୍କୁ ଜଜେସ୍ କରିଛନ୍ତି। ତ ସେଇ ଶୋ ମାଧ୍ୟମରେ କିଛି ଏମିତି ସୁଯୋଗ ଆପଣଙ୍କ ପାଖକୁ ଆସିପାରେ କି ନା ଆଉ କ'ଣ ଆପଣ ଚିନ୍ତା କରିଛନ୍ତି?
ନାଇଁ, ଆଶା ରଖିଛି। ରିଆଲିଟି ଶୋ ବି ଏବେ ଭକ୍ତିକଣ୍ଠ ମାନେ ପୁରା ଟାର୍ଗେଟ୍ ଅଛି ଫାଇନାଲ୍ ଯାଇ ଯିବାରେ। ଆଉ ଆଶା କରିବି ଫାଇନାଲ୍ ଯାଇ ଯିବି ଆଉ ପ୍ରାକ୍ଟିସ୍ ବି ଜାରି ରଖିବି ଯିବା ପାଇଁ।
ଠିକ୍ ଅଛି। ଆଉ ଗୋଟେ କମ୍ପିଟିସନରେ ତ ଅନେକ ପିଲା ଥାଆନ୍ତି, ସମସ୍ତେ ଚାହାନ୍ତି ୱିନର୍ ହେବା ପାଇଁ, ସମସ୍ତେ ଚାହାନ୍ତି ତାଙ୍କ ପାଖକୁ ସେଇ ସୁଯୋଗଟି ଆସୁ ଆଗାମୀ ସମୟରେ। ତ ଆପଣ ସମସ୍ତଙ୍କ ଭିତରେ ନିଜକୁ କୋଉଠି ଦେଖନ୍ତି?
ଭଗବାନ ସମସ୍ତଙ୍କ ଭିତରେ ବି ମାନେ କଳା ଦେଇଛନ୍ତି, ଆଉ ତାକୁ ଆମେ ଫୁଲଫିଲ୍ କରିବାକୁ ହେଲେ ପୁରା ଅଧିକ ମାତ୍ରାରେ ସାଧନା କରିବା ପାଇଁ ପଡ଼ିବ। ଆଉ ମୁଁ ବି ସାଧନା କରୁଛି ଏବେ, ଆଉ ସାଧନା କରିବି ଆଉ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହିଁବି। ଆଉ ସମସ୍ତେ ତ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି।
ଓକେ, ଆପଣ ଯେମିତି ସାଧନା କଥା କହୁଛନ୍ତି, ଏ ସାଧନା କହିଲେ ଆମେ ରିଆଜକୁ ବୁଝିବା ନା ସଙ୍ଗୀତରେ ଆଉ କିଛି ମଧ୍ୟ କଥା ରହିଛି, ଜାଣିବାର ଆବଶ୍ୟକତା ରହିଛି?
ନାଇଁ, ସାଧନା ମାନେ ସଙ୍ଗୀତ ବିଷୟରେ ସବୁ କିଛି ଜାଣିବାର, ମାନେ ଓଡ଼ିଶୀ, ହିନ୍ଦୁସ୍ତାନ ମୁଁ ଏବେ ଶିଖୁଛି, ସେଇଟା ସବୁବେଳେ ସାଧନା କରୁଛି।
ଏବେ ଆମେ ଦେଖୁଛନ୍ତି ଗୋଟେ ଟ୍ରେଣ୍ଡ, ଯେମିତି ଗୀତ ଶିଖିବା ପରେ ଏବଂ ବେଶୀ ଦିନ ନହେଲେ ବି ବହୁତ କମ୍ ଦିନ ଭିତରେ ସେମାନେ ବେଶ ଚର୍ଚ୍ଚିତ ହେଇଯାଉଛନ୍ତି, କିଛି କିଛି ଗୀତ ଗାଇକି ହେଉ କିମ୍ବା ସୋସିଆଲ ମିଡ଼ିଆରେ ସେମାନଙ୍କର ଗୀତକୁ ଅନେକ ମାତ୍ରାରେ ଚର୍ଚ୍ଚା କରିକି ହେଉ। ତ ଏମିତି ବହୁତ ଗୁଡ଼ିଏ ମାଧ୍ୟମ ସେମାନେ ବାଛୁଛନ୍ତି ରାତାରାତି ଷ୍ଟାର ହେବା ପାଇଁ। ସେମିତି ମାନସିକତାକୁ ଆପଣ କେମିତି ଦେଖନ୍ତି?
ଏବେ ମୋର ରିସେଣ୍ଟଲି ଗୋଟେ ମାଆଙ୍କ ଭଜନ, ଶ୍ରୀକ୍ଷେତ୍ର ଭଜନ ମଞ୍ଚରେ ଗୋଟେ ମାଆଙ୍କ ଭଜନ ଆଉ ଗୋଟେ ଜଗନ୍ନାଥଙ୍କ ଭଜନ ପଡ଼ିଛି, ଆଉ ସେଥିରେ ମୋ ଲୋକପ୍ରିୟତା ବଢ଼ିଛି। ଆଉ ମୋତେ ବା ଯଦି ଚିହ୍ନିଛନ୍ତି, ସେଇ ଗୀତରୁ ଚିହ୍ନିଛନ୍ତି। ବହୁତ ସୁନ୍ଦର ଗୀତଟି।
ନାଇଁ, ଆଉ ମୋର ପଚାରିବାର ଅର୍ଥ ହେଉଛି ଯେ ଅନ୍ୟମାନଙ୍କର ଯେଉଁ ଗୋଟେ ମାନସିକତା ରହୁଛି, ପ୍ରାୟତଃ ଆମେ ଦେଖୁଛନ୍ତି ଯେ ଆମେ ଗୀତକୁ ଶିଖିବା ପୂର୍ବରୁ, ଜାଣିବା ପୂର୍ବରୁ ସେମାନେ ନିଜକୁ ଟିକେ ଅଧିକ ଫେମସ୍ କରାଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ ଗୁଡ଼ିକ କରୁଛନ୍ତି, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହୁଛନ୍ତି, ରିଲ୍ସ ମାଧ୍ୟମରେ ହେଉ, ୟୁଟ୍ୟୁବ୍ ମାଧ୍ୟମରେ ହେଉ, ସେମାନଙ୍କ ଗୀତକୁ ନେଇକି ମଧ୍ୟ ଚର୍ଚ୍ଚା କରୁଛନ୍ତି। ତ ସେମାନଙ୍କୁ ନେଇକି ଆପଣ କ'ଣ କହିବେ? ପ୍ରାକ୍ଟିସ୍ ନ ସେତିକି ମାତ୍ରାରେ କରିବା ପରେ ହିଁ ଆମକୁ ଗୋଟେ ଏମିତି ଷ୍ଟେଜକୁ ଆସିବା ଦରକାର ନା ନାହିଁ?
ନାଇଁ, ପ୍ରାକ୍ଟିସ୍ କଲେ ହିଁ ଆସିବେ, ପ୍ରାକ୍ଟିସ୍ ନ କଲେ ଆସିପାରିବେ ନାହିଁ। ଆଉ ମୁଁ ବି ସୋସିଆଲ ମିଡ଼ିଆରେ ଏତେ ବି ଆକ୍ଟିଭ୍ ନୁହଁ। ମୁଁ ସୋସିଆଲ ମିଡ଼ିଆ କେତେବେଳେ ୟୁଜ୍ କରେ ନା, ଯେତେବେଳେ ମୁଁ ଷ୍ଟେଜ୍ରେ ଯେଉଁ ଗୀତଟା ଗାଏ, ଲୋକମାନଙ୍କୁ ଯେଉଁ ଗୀତଟା ଭଲ ପାଇବା ମାନେ ବେଶୀ ଦେଇଥାଏ, ସେ ଗୀତଟା ମୁଁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ କେବଳ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରୁହେ।
ଓକେ, ପୂର୍ବ ପ୍ରସ୍ତୁତି ଆପଣଙ୍କର କେମିତି ଥାଏ ଗୋଟେ ଷ୍ଟେଜ୍କୁ ଯିବା ପୂର୍ବରୁ?
ଷ୍ଟେଜ୍କୁ ଯିବା ପୂର୍ବରୁ ପୁରା ମାନେ ଯେଉଁ ଗୀତ ସିଲେକ୍ସନ୍, ସେ ଗୀତ ସିଲେକ୍ସନ୍, ତାପରେ ସ୍କେଲ୍ ବି କରାହୁଏ। ଆଉ ଯେଉଁ ଠାକୁରଙ୍କ ପାଇଁ ପ୍ରୋଗ୍ରାମଟି ହୁଏ, ସେଇ ଠାକୁରଙ୍କ ଉପରେ ଗାଇବା ପାଇଁ ପଡ଼େ।
ଓକେ, ଆପଣ ଆଧୁନିକ ଗୀତକୁ କେତେ ମାତ୍ରାରେ ଭଲ ପାଆନ୍ତି ନା କେବଳ ଭଜନ ଉପରେ ଆପଣ ଅଧିକ ଫୋକସ୍?
ଆଧୁନିକ ବି ଗାଏ।
ଗାଆନ୍ତି। ତ ଆଧୁନିକ ଗୀତରେ ଆପଣଙ୍କୁ ବିଶେଷ ଭାବରେ କେଉଁ ଗୀତକୁ ବା କେଉଁ ସିଙ୍ଗରଙ୍କ ଗୀତକୁ ଆପଣଙ୍କ କଣ୍ଠରେ ଶୁଣିବା ପାଇଁ ଭଲ ପାଆନ୍ତି?
ଇରା ମହାନ୍ତିଙ୍କ ଗୀତ ଗୋଟେ ଅଛି, ବହୁତ ଭଲ ଲାଗେ ତାଙ୍କ ଭଏସ୍ରେ।
ଆଚ୍ଛା, ଆମେ ଟିକେ ଶୁଣିପାରିବା?
ଆଜ୍ଞା। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ବହୁତ ହି ବଢ଼ିଆ। ସବିନ୍ଦ୍ରେ, ଦର୍ଶକଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନଙ୍କୁ ଆପଣ ସିଧାସଳଖ ଏବେ ଆପଣଙ୍କୁ ଦେଖୁଛନ୍ତି, ସେମାନେ ଆପଣଙ୍କ ଗୀତକୁ ଶୁଣୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ବହୁତ ବହୁତ ଧନ୍ୟବାଦ ଦେବି। ମୋତେ ଆପଣ ଏତେ ମାତ୍ରାରେ ବି ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ଆଗକୁ ସେଇ ମାତ୍ରାରେ ଭଲ ପାଇବା ରହିଲେ ମୁଁ ଆହୁରି ଆଗକୁ ଯିବି।
ଏବେ କେଉଁ କେଉଁ ଅଞ୍ଚଳ ଗୁଡ଼ିକରେ ଆପଣ ଯାଇକି ପ୍ରୋଗ୍ରାମ କରିସାରିଲେଣି?
ମୁଁ ଭଦ୍ରକ, ବାଲେଶ୍ୱର ଆଉ କଟକ ଭିତରେ ଅଧିକା କରେ। ତାପରେ ମାନେ ବହୁ ମାନେ ସବୁ ଜିଲ୍ଲାରେ ବୁଲିଛି ପ୍ରାୟ।
ଓଡ଼ିଶା ଟୋଟାଲ ଆପଣ ବୁଲି ସାରିଛନ୍ତି, ସବୁ ସ୍ଥାନରେ ଆପଣ ପ୍ରୋଗ୍ରାମ କରିସାରିଛନ୍ତି। ନିଜକୁ କେବଳ ଏଇଠି ହିଁ ସୀମିତ ରଖିବା ପାଇଁ ଚାହୁଁଛନ୍ତି ନା ଆପଣଙ୍କର ଇଚ୍ଛା ଅଛି ଜାତୀୟ ସ୍ତରରେ ମଧ୍ୟ କିଛି ପାର୍ଟିସିପେଟ୍ କରିବାରେ ସେଭଳି ପ୍ରୋଗ୍ରାମସରେ?
ଆଜ୍ଞା, ଷ୍ଟେଜ୍ ତ ଏବେ ମୁଁ ଗାଉଛି ଷ୍ଟେଜ୍ରେ, କିନ୍ତୁ ମୋର ଇଚ୍ଛା ଅଛି ସବୁଠି ସବୁ ସବୁ ପ୍ରକାର ଗୀତ ଗାଇବା ପାଇଁ।
ସବୁ ପ୍ରକାର ଗୀତ ଗାଇବା ପାଇଁ। କିଛି କିଛି ଏମିତି ଆପଣଙ୍କୁ ଗୀତ ଆପଣ ଶୁଣୁଥିବେ ଯାହାକି ବେଶ ବର୍ତ୍ତମାନ ସମୟରେ ଯଦିଓ କୌଣସି ଗୀତ ହିଟ୍ ହେଉଛି ବା ସେ ଗୀତକୁ ନେଇକି ଆପଣ ଅନେକ ସମୟରେ ମଧ୍ୟ ନିଜେ ଚିନ୍ତା କରୁଥିବା, ଏମିତି ହୁଏ କି ଆପଣଙ୍କ ସହିତ ଯେ ସେଇ ଗୀତଟି ଯଦି ଆପଣଙ୍କୁ ଗାଇବାର ଗୋଟେ ସୁଯୋଗଟି ମିଳିଥାନ୍ତା, ସେଇ ଗୀତକୁ ଆପଣ ନିଜସ୍ୱ ଶୈଳୀରେ କେମିତି ଗାଇଥାନ୍ତେ? ବେଳେବେଳେ ଏମିତି ହୁଏ, ମନକୁ ଆସେ?
ଆଜ୍ଞା।
କେଉଁ ଗୀତଟି ଆପଣଙ୍କୁ ଏମିତି ବହୁତ ଆନ୍ଦୋଳିତ କରିଛି ଅନେକ ସମୟରେ?
ଗୋଟେ ଦୀପ୍ତିମୟୀ ମ୍ୟାମଙ୍କର ଗୋଟେ ଗୀତ ଅଛି, ଧୀମା ଧୀମା ଆଖି ମିଠା ମିଠା ସ୍ୱପ୍ନ କହି କେତେ କଥା କି ରାତି ଦିନ ଜିଉଛି ମରୁଛି ମୁଁ ଦିନ ରାତି ତୋ ଛୁଆଁରେ, ହାଏ ତୋ ପ୍ରେମ ତୋ ପ୍ରେମ ହାୟ ରେ ମତେ ମାରିଦେଲା ରେ, ହାଏ ତୋ ପ୍ରେମ ତୋ ପ୍ରେମ ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରିଦେଲା ରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ସୌଭେନ୍ଦ୍ରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ନିଜର ମନର କଥା କହିଲେ। ଏତେ ସୁନ୍ଦର ଗୀତ ମଧ୍ୟ ଆପଣ ଗାଉଛନ୍ତି, ଆପଣଙ୍କ ଭବିଷ୍ୟତ ବହୁତ ଉଜ୍ଜଳ।
ବହୁତ ବହୁତ ଧନ୍ୟବାଦ।
Thank you so much. ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।